ଧର୍ମଶାଳା ବ୍ଲକ ଜାରକା ନିକଟ ଜାମୁବଣିଆ ମୌଜାରେ ଥିବା ଜେନିଥ୍ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ସ୍କୁଲରେ ନାନା ଅବ୍ୟବସ୍ଥା ବିରୋଧରେ ଅଭିଭାବକମାନେ ଆଜି ଧାରଣା ଦେଇଥିଲେ। ସମସ୍ୟାର ସମାଧାନ କରିବା ବଦଳରେ କର୍ତ୍ତୃପକ୍ଷ ସ୍କୁଲ ଛାଡ଼ି ପଳାଇଛନ୍ତି। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ଯାଏଁ ଏହି ସ୍କୁଲ ଆଗରେ ଧାରଣା ଦିଆଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଅଭିଭାବକମାନେ ଧର୍ମଶାଳା ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ, ଜାରକାର ଜେନିଥ୍ ଆବାସିକ ଉଚ୍ଚ ମାଧ୍ୟମିକ ସ୍କୁଲରେ ରହୁଥିବା ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର କେତେକ ଛାତ୍ରଛାତ୍ରୀଙ୍କ ପାଠପଢ଼ା, ରହିବା, ଖାଇବା ପିଇବାରେ ନାନା ଅସୁବିଧା ହୋଇଥିଲା। ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବା ସତ୍ତ୍ୱେ କୌଣସି ପ୍ରତିକାର କରାଯାଇନଥିଲା। ଫଳରେ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଏହା ଜାଣିବା ପରେ ଅଭିଭାବକ ସେମାନଙ୍କ ପିଲାଙ୍କ ଟିସି ନେଇଯିବାରୁ ଅନୁଷ୍ଠାନର ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ। ହେଲେ ସ୍କୁଲ କର୍ତ୍ତୃପକ୍ଷ ଟିସି ଦେବା ବଦଳରେ ଅଭିଭାବକମାନଙ୍କୁ ଥାନାରେ ପୂରାଇ ଦେବା ବୋଲି ଧମକ ଦେଇଥିଲେ। ଏନେଇ ସମ୍ପୃକ୍ତ ଅଭିଭାବକମାନେ ଧର୍ମଶାଳା ବିଇଓଙ୍କ ନିକଟରେ ମଧ୍ୟ ଲିଖିତ ଅଭିଯୋଗ କରିଯାଇଛି। ଏପଟେ ଗଣଶିକ୍ଷା ବିଭାଗର ନିୟମ ଅନୁସାରେ ଥାର୍ଡ ସିଲେକ୍ସନରେ ବିନା ଟିସିରେ ଅନ୍ୟତ୍ର ନାମ ଲେଖାଇବାକୁ ଆବେଦନ କରିପାରିବେ ନାହିଁ। ଏଥିପାଇଁ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ କରାଯାଇଛି। ତେବେ ବାତ୍ୟା ଆଶଙ୍କା ପାଇଁ ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଫଳରେ ଧାର୍ଯ୍ୟ ସମୟରେ ଟିସି ନ ପାଇଲେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କର ଅନ୍ୟତ୍ର ନାମ ଲେଖାଇବାରେ ଅସୁବିଧା ହେବ। ଅଧ୍ୟକ୍ଷ ସ୍କୁଲକୁ ଆସି ଆଲୋଚନା ନ କରିବା, ବାତ୍ୟା ପାଇଁ ବିପଦ ଆଶଙ୍କା କରି ପିଲାଙ୍କୁ ଘରକୁ ନେଇ ପଳାଇ ଆସିଥିବା ଅଭିଭାବକ ମହେଶ୍ୱର ସର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଘରୋଇ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦଳେଇଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା।
ମୁଁ ପ୍ରଦୀପା ଦାସ ଆଉ ଝାଟିଆ ଗ୍ରାମରୁ ଆସିଛି। ମୋର ଝିଅ ଜେନିଥ୍ +2 ଫାଷ୍ଟ ଇୟର ପଢ଼ୁଥିଲା। ଆଉ ସେ ମ୍ୟାଡ଼ାମ ପାଟିତୁଣ୍ଡ ତାଙ୍କ ଭିତରେ, ସେ ଖାଇବା ପିଇବା ପ୍ରୋବ୍ଲେମ୍ ହେଲା। ଗାର୍ଡ଼ିଆନ୍ ମିଟିଂ ରଖିଥିଲେ, ସେଥିରେ କେଉଁଥିରେ କମ୍ପ୍ରମାଇଜ୍ କରିପାରିଲେନି। ଆଉ ବାଧ୍ୟ ହେଇ କହିଲେ ବି ସେ ପ୍ରଫୁଲ୍ଲ ସାର୍ ମ୍ୟାନେଜର ହେଇଛନ୍ତି, ଆଉ ସିଏ କହିଲେ ଯେ ଆମକୁ ଟିସି ଦେଇଦେବା ପାଇଁ। ଆଜି ବାତ୍ୟା ପାଇଁ ଆଜି ବି ଅଛି ଗଭର୍ଣ୍ଣମେଣ୍ଟର ରୁଲ୍, ନାଁ ଲେଖା ହେଇପାରିବ। ଆମେ ଟିସି ପାଇଁ ଆସିଥିଲୁ, ସିଏ ଆମକୁ ଦେଉନାହାନ୍ତି ଟିସି। ଘରେ ଖାଇକିରି ଶୋଇଛନ୍ତି, ଆମ କଥା ଶୁଣୁନାହାନ୍ତି। ଆମେ ଏଠି ଗାର୍ଡ଼ିଆନ୍ ମାନେ ସମସ୍ତେ ଅପେକ୍ଷା କରିଛୁ, ସିଏ ଘରେ ଖାଇକିରି ଶୋଇଛନ୍ତି। ଆମ ନାଁରେ ଯାଇଛନ୍ତି ଦେବା ପାଇଁ ଥାନାରେ ଏଫଆଇଆର।
କଣ ପାଇଁ ଏଫଆଇଆର ଦେବେ ବୋଲି କହିଲେ?
ଆମେ ମାଗିଲୁ, ଟିସି ମାଗିଲୁ ବୋଲି ସେ ଏଇଭଳି କରିଛନ୍ତି। ଆଉ ଆପଣ ଏଠି ତ ପାଠ ପଢା ହଉନି, ଖାଇବା ପିଇବାର ତ ପ୍ରୋବ୍ଲେମ ହଉଛି। ଆଉ ସିଏ ତ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ଲାଗୁଛନ୍ତି, ଆଉ ପାଠ କେମିତି ପଢେଇବି?
ମୋ ନାଁ ହେଲା ମହେଶ୍ୱର ସର। ମୋର ଜଣେ ପିଲା ଜେନିଥ୍ କଲେଜରେ ପାଠ ପଢ଼ୁଛି। ମୋ ପୁଅ ହେଲା ଶୁଭମ କୁମାର ସର। ମୁଁ 2 ମାସ ହେଲା ଏଠି ଆଡ଼ମିସନ୍ କରିଥିଲି। ପିଲାମାନଙ୍କୁ ଗାଧୁଆ ପାଇଁ ହଇରାଣ, ଖାଇବା ପିଇବା ହଇରାଣ କରିବାରୁ ଆମେ ତାଙ୍କୁ ଟିସି ମାଗିଲୁ। ଟିସି ନ ଦେଇକି ଆମ ନାଁରେ ଲିଗାଲ ଆକ୍ସନ୍ ନେବେ ବୋଲି ଥାନାକୁ ଆମକୁ ଆମ ବିରୁଦ୍ଧରେ ଥାନାକୁ ଯାଇଛନ୍ତି। ଯିଏକି ପ୍ରୋବ୍ଲେମ୍ ହେଉଥିଲା, ଛୁଆଙ୍କୁ ଖାଇବାକୁ ଦେଉନଥିଲେ, ହଇରାଣ କରୁଥିଲେ, ପାଣି ଦେଉନଥିଲେ, ଗୋଳିଆ ପାଣି ଦେଉଥିଲେ ଗାଧୋଇବା ପାଇଁ। ସେଥିରେ ଛୁଆ ଗାଧୋଇଲା ବେଳେ ଘା ରହିଗଲା। ପାଠ ପଢ଼େଇଲା ବେଳେ ପାଠ ପଢ଼େଇଲେ ନାହିଁ ଠିକ୍ ସେ, ମାଷ୍ଟର ଲେକ୍ଚର ରଖିଲେ ନାହିଁ, ଶସ୍ତା ଲେକ୍ଚର ରଖିକି ପାଠ ପଢ଼େଇଲେ, ଭଲ ପାଠ ପଢ଼େଇଲେ ନାହିଁ। ସବୁ ପ୍ରକାର ଖାଦ୍ୟଠୁ ଆରମ୍ଭ କରି ସବୁଥିରେ ହଇରାଣ କଲେ। ତେଣୁ ଛୁଆ ବାଧ୍ୟ ହେଇକରି ଘରେ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କଲା ପରେ ଆମେ ଆସିକି ତାଙ୍କୁ କହିଲୁ। ସେ କମ୍ପ୍ଲେନ୍ରେ କିଛି କମ୍ପ୍ରମାଇଜ୍ କଲେନି। ଏବେ ସୁଦ୍ଧା କିଛି କମ୍ପ୍ଲେନ୍ କଲେନି। ଆଜି ଯେତେବେଳେ ଗଭର୍ଣ୍ଣମେଣ୍ଟ ଟିସି ବାହାରିଛି, ଆମେ ଟିସି ଆପ୍ଲାଏ କରିବାକୁ ଚାହିଁଲା ବେଳକୁ ଆମକୁ ଟିସି ନଦେଲେ ଆମେ ନୂଆ କଲେଜରେ ଆପ୍ଲାଏ କରିବାକୁ ଗଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନିୟମ ଯେ ଯେଉଁ କଲେଜରେ ଆଡ଼ମିସନ୍ କରିଥିବ, ଆଉ କୌଣସି କଲେଜରେ ଆଉ ଆଡ଼ମିସନ୍ କରିପାରିବନି, ଆପ୍ଲାଏ କରିପାରିବନି। ତେଣୁ ଆମେ ଆସିଛୁ ଆଡ଼ମିସନ୍ କରିବା ପାଇଁ ଅନ୍ୟ କଲେଜରେ, ଟିସି ନେବା ପାଇଁ ଚାହୁଁଛୁ। ତାଙ୍କୁ ବି କହିଛୁ, ଆପଣଙ୍କର ଯାହା ବାକିଆ ପତ୍ର ଅଛି ନେଇଯାଆନ୍ତୁ, ଆମକୁ ଦୟାକରି ଆମ ଟିସିଟା, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଆମ ଟିସିଟା ଫେରେଇ ଦିଅନ୍ତୁ। ଆମେ ପିଲାଙ୍କର କେଉଁଠି ଫର୍ଦର କଲେଜରେ ଯୋଗାଡ଼ କରି ଆମେ ପାଠ ପଢ଼ିବା, ଆମ ସମୟ ନାହିଁ। ଆଗକୁ ବାତ୍ୟା ଅଛି, 2-3 ଦିନ ବନ୍ଦ ହେଇଯିବ। ତେଣୁ ସେ ଆମକୁ ଘୁଞ୍ଚେଇ ଚାଲିଛନ୍ତି, 24 ଘଣ୍ଟା, ସେ 2 ଘଣ୍ଟା, କାଲି ଆସନ୍ତୁ, ଆଜି ଆସନ୍ତୁ, ଏମିତି କରି ହଇରାଣ କରୁଛି, ଟିସି ଦେଉନି। ସେ ପ୍ରଫୁଲ୍ଲ ବାବୁ ଯାଇକି ଆମ ନାଁରେ ଏଫଆଇଆର ଦେବ ବୋଲି ଗାର୍ଡ଼ିଆନଙ୍କ ନାଁରେ ଯାଇ ଥାନାରେ ପହଞ୍ଚିଲାଣି, ଆଉ ଦର୍ଶନ ଦେଉନି, ଏଠୁ ଛାଡ଼ିକି ପଳେଇଲାଣି। ପ୍ରଫୁଲ୍ଲ ବାବୁ ଚେୟାରମ୍ୟାନ୍ ନିଜକୁ କହୁଛନ୍ତି ମୁଁ ଚେୟାରମ୍ୟାନ୍। କ'ଣ କାମ କରନ୍ତି ଆମେ ଚିହ୍ନି ନଥିଲୁ, ତାଙ୍କୁ ଜାଣିନଥିଲୁ। ଏବେ କହୁଛନ୍ତି ମୁଁ ଚେୟାରମ୍ୟାନ୍, କହୁଛନ୍ତି ମୁଁ ଏଇନା ଚେୟାରମ୍ୟାନ୍। କିନ୍ତୁ ଆମେ ପିଲାଙ୍କୁ ଟିକିନା ମ୍ୟାଡ଼ାମ ଆଉ ଯୋଉ ନା ଟିକିନା ସାର୍ଙ୍କ ଆଉ ଯୋଉ ସୁପ୍ରଭା ମ୍ୟାଡ଼ାମଙ୍କ ମାଧ୍ୟମରେ କଲେଜରେ ଛାଡ଼ିଥିଲୁ। ସେ କହିଲେ ମୋ କଲେଜ, ମୋତେ ଛାଡ଼। ବର୍ତ୍ତମାନ ସିଏ ଆଉ କଲେଜରେ ନାହାନ୍ତି। ପ୍ରଫୁଲ୍ଲ ବାବୁ କହୁଛି ମୋର କଲେଜ, ମୁଁ ଚେୟାରମ୍ୟାନ୍, ମୁଁ ଯାହା କହିବି ସେ। ଏଠୁ ବହୁତ ତାର ରାଜ ଚଲେଇଛି ଆଉ କଣ।
ଶ୍ରଦ୍ଧାଞ୍ଜଳି ଜେନା, କଦମପାଳ ପଞ୍ଚାୟତ, ନୋସ୍ତାର। ଏଇଠି ପୁଅକୁ ପଢ଼ଉଥିଲି। ସାରେ କଥା ଦେଇକି ଆଣିଥିଲେ।
ରହିବା, ଖାଇବା, ପାଣି ସବୁର 7 ଘଣ୍ଟା କ୍ଲାସ୍, 7ଟା କ୍ଲାସ୍ କରିବା ପାଇଁକା କୌଣସି ପ୍ରକାର ସୁବିଧା ଏଠି ନାହିଁ। ପିଲାଙ୍କର ଖାଇବା, ରହିବା, ପାଣିର ତ ବେଶୀ ପ୍ରୋବ୍ଲେମ୍। ଆଉ ପାଠ ପଢ଼ାରେ 7ଟା କ୍ଲାସ୍ କରିକି ଆଣିଥିଲେ, 4ଟା କ୍ଲାସ୍ କରୁଛନ୍ତି। ଆଉ ଏଇସବୁ ଅସୁବିଧାରୁ ଆମେ ଆସିକି ସକାଳ 9ଟାରୁ ଅଖିଆ ଅପିବା ଏଠି ବସିଛୁ ଟିସି ନେବା ପାଇଁକା। ସେ ଆମକୁ ଧମକ ଦଉଛନ୍ତି, ଯଦି ତମେ ଏଠି ପାଟିଗୋଳ କରିବ, ଆମେ ତମ ପିଲାଙ୍କର ବ୍ୟାଡ୍ ବୋଲିକି ଲେଖିଦେବୁ ଟିସି ଦିହରେ, ଆଉ ଆପଣଙ୍କ ନାଁରେ କେସ୍ କରିବୁ। ଆମେ ବସିଛୁ ଅଖିଆ ଅପିଆ, ଆପଣ ଟିସି, ସେମାନେ ପ୍ରଫୁଲ୍ଲ ସାର୍ ଆମକୁ ଟିସି ଦେଲେ ଆମେ ଏଠୁ ଯିବୁ। ଆଉ
କଣ ଅସୁବିଧା ହେଲା ଆପଣଙ୍କ ଛୁଆର?
ତାର ଖାଇବା ଅସୁବିଧା ହେଲା। ଯଦି ପିଲାଙ୍କର ଦେହ ଖରାପ ହେଲା, ଘରକୁ ଜଣେଇବେ ନାହିଁ ତ କି ପିଲାଙ୍କୁ ଯଦି କହିବେ ମେଡିସିନ ଫେଡିସିନ ଦେବା ପାଇଁକା, ସେ ମନା କରିବେ, କହିବେ ଗ୍ୟାସ୍ ମେଡିସିନ ଦେଇଦେବେ। ଯଦି ମୁଣ୍ଡ ବିନ୍ଧୁଛି, ଗ୍ୟାସ୍ ମେଡିସିନ ଖାଇଦିଅ। ଯଦି ଯୋଉ ପିଲା ଟିକେ ଅଧିକ ଖାଇଲା, କଣ ଘୁଷୁରୀ ଭଳିଆ, କଣ ରାକ୍ଷସ ଭଳିଆ କଣ ଖାଉଛ, ଅର୍ଘାସୁର ଭଳିଆ କଣ ଖାଉଛ?
ସିକ୍ୟୁରିଟି?
ଏଠି ସେମିତି କିଛି ବ୍ୟବସ୍ଥା ନାହିଁ, ଯୋଉଟା କି ସେମାନେ ମୋବାଇଲରେ ବି ପ୍ରାୟ ଟାଇମ ମୁଁ ଦେଖିଛି, ପୁଅ ଇନଷ୍ଟା ଏଠି ଚଲାଏ, ପିଲା ବି କଥା ହୁଏ। ମୁଁ ପ୍ରଫୁଲ୍ଲ ସାର୍ଙ୍କୁ ବି ଜଣେଇଛି, ସାର୍, ପିଲା ଏଠି ମୋବାଇଲ ଖେଳୁଛି କୋଉଠି। ସେଇ ଯେତେବେଳେ ଆମେ କହିଲୁ କି ସାର୍, ଆମକୁ ଟିସି ଦିଅନ୍ତୁ ବୋଲିକିନି, ସେ ପଳଉଥିଲେ। ଆମର ଜଣେ ପ୍ୟାରେଣ୍ଟସ ତାଙ୍କୁ ଧରିଲେ, କହିଲେ ଆପଣ ଯାଉଛନ୍ତି କୁଆଡେ? ଆପଣ ଟିସି ଦେବେ, ଆମକୁ ଟାଇମ ନାହିଁ, 27 ତାରିଖ ଲାଷ୍ଟ ଡେଟ୍ ଅଛି, ଆମେ ଆପ୍ଲାଏ କରିବୁ। ତ ବାତ୍ୟା ଅଛି, 2 ଦିନ ବର୍ଷା ହବ, ଆମେ ଆସିପାରିବୁନି, ଆପଣ ଆମକୁ ଟିସି ଦେବେ, ଆଜି ନେଇକି ଯିବୁ। ସେ ସେଥିପାଇଁକା ଥାନାରେ ଯାଇକି ଲିଗାଲ ଆକ୍ସନ ନେଇଛନ୍ତି କରିବେ ବୋଲି ଧମକ ଦଉଛନ୍ତି।
ଆଇସା ପ୍ରିୟଦର୍ଶିନୀ ସାହୁ।
କୋଉଠି ପଢୁଥିଲ?
ଜେନିଥ୍ +2 ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢୁଥିଲି, ସାଇନ୍ସର ଷ୍ଟୁଡେଣ୍ଟ।
ଆଚ୍ଛା, କଣ ପ୍ରୋବ୍ଲେମ ହେଲା ତମର କଲେଜରେ?
ପ୍ରୋବ୍ଲେମ ହେଲା କି ଆମର ଏଠି ଓନର ଦି ଜଣ ଥିଲେ, ଦି ଭାଇ ଥିଲେ। ଝଗଡା ହେଲା ତାଙ୍କର, ମାନେ କଟିଗଲେ ତାଙ୍କର ସଂସ୍ଥା ଗଲା। ଜଣଙ୍କ ନାଁରେ କଲେଜ ରହିଲେ, ଜଣଙ୍କ ନାଁରେ ଘର ରହିଲେ। ଏଠି ପ୍ରୋବ୍ଲେମ ହେଲା, ସିଏ ବି କହୁଛନ୍ତି କି ଆମକୁ ସେପଟ ହଷ୍ଟେଲକୁ ନେବେ, ସେଠି ବି ଅସୁବିଧା ରହିଲା। ଖାଇବାରେ ବି ପ୍ରୋବ୍ଲେମ ବି ଥିଲା, ଆଉ ପାଣିରେ ବି ବହୁତ ପ୍ରୋବ୍ଲେମ ରହୁଛି। ମାନେ କେତେବେଳେ କୋଉଠି ଇନଫେକ୍ସନ ହଉଛି କାହାର, ଆଉ ତ କେତେବେଳେ ବର୍ଷା ଅଧିକ ହେଇଗଲେ ଗୋଳିଆ ପାଣି ବାହାରୁଛି, ଏମିତି ସବୁ ପ୍ରୋବ୍ଲେମ ରହିଲା। ବାରମ୍ବାର ଖାଇବା ପ୍ରୋବ୍ଲେମ ରହୁଛି।
କଣ ପ୍ରୋବ୍ଲେମ ରହୁଛି?
ଖାଇବା ଧର ଆମର ଅଛି ତିନିଟା ଟାଇମ ବାର, ଆଇଁଷ ବାର, ବୁଧବାର, ଶୁକ୍ରବାର, ରବିବାର ତ ଆଇଁଷ ହଉଥିଲା, ବେଳେ ବେଳେ ହବନି। ତାପରେ ଶ୍ରାବଣ ମାସ, ଶ୍ରାବଣ ମାସରେ କଣ ପୁଅ ପିଲାମାନେ ନେଇକି ଯିବେ ପାଣି ଭାର, ତ ଆମ ପାଇଁ କାହିଁ ହବନି? ସେଥିରେ ପ୍ରୋବ୍ଲେମ ରହିଲା। କେତେବେଳେ ତ୍ରିନାଥ ମେଳା।
କଣ ପ୍ରୋବ୍ଲେମ ହଉଥିଲା?
ପାଠ ପଢି ହଉଛି, ଆଉ ତା ସହିତ ବି ଯୋଉଟା ବି ବୁଝି ନ ପାରୁଛୁ, ଆମେ ବି କମ୍ପ୍ଲେନ ବି କରୁଛୁ। ତା ସହିତ ବି ଆମର ଆଉ ଟିକେ ଏଜୁକେଟେଡ ଇଏ ରହିବା କଥା। ଆମର ଫିଜିକ୍ସ ତିନି ଜଣ ପଢୁଥିଲେ, ଦି ଜଣ ପଢଉଥିଲେ। ପ୍ରିନ୍ସିପାଲ ଯିଏ ଥିଲେ ସିଏ ପଢଉଥିଲେ, ସେ ରିଜାଇନ ଦେଇଦେଲେ। ତାପରେ ଆମର ଧନେଶ୍ୱର ସାର୍, ସେ 44ଟା କ୍ଲାସ କରିଥିଲେ। ତାପରେ ସେ କ୍ଲାସ କରିବା କଥା, ସେ କରିନାହାନ୍ତି। ଖାଇବା ପ୍ରୋବ୍ଲେମ, ପାଣି ପ୍ରୋବ୍ଲେମ, ରହିବା ମାନେ ବେଳେ ବେଳେ ଝଗଡା ଇଏ ଲାଇନ।
ବର୍ତ୍ତମାନ ତମେ କଣ ଚାହୁଁଛ? ଆଉ ଏଇଠି ପାଠ ପଢିବ?
ଟିସି ନେଇକି ଗଭର୍ଣ୍ଣମେଣ୍ଟରେ ଆଡମିସନ କରିବାକୁ ଚାହୁଁଛି।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 ଓଡ଼ିଶା।